ମିଳିଲା ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀ। ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରୁ ବିସ୍ଫୋରକ ଜବତ କଲା ପୋଲିସ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ମିଳିଲା ବିସ୍ଫୋରକ। ଜଙ୍ଗଲ ଭିତରେ ପୋଲିସ ଓ ନକ୍ସଲ ଭିତରେ ଗୁଳି ବିନିମୟ। ମିଳିଲା ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀ। ଗତ 27 ତାରିଖରେ ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ କରିଥିଲେ ନକ୍ସଲ। ପ୍ରାୟ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ନେଇଥିଲେ ନକ୍ସଲ ଦଳ। ଡଗ୍ ସ୍କ୍ୱାଡ୍ ଜରିଆରେ ପୋଲିସ ବଡ଼ଧରଣର ସର୍ଚ୍ଚ ଅପରେସନ କରିଥିଲା। ଏଥିରେ ସଫଳତା ମିଳିଥିବା ଜଣାପଡ଼ିଛି। ଜଙ୍ଗଲ ଭିତରେ ବିସ୍ଫୋରକ ଲୁଚାଇଥିବା ସ୍ଥାନକୁ ନେଇ ଏଥିରୁ ସୁରାକ ମିଳିଥିଲା। ସର୍ଚ୍ଚ ଅପରେସନ ବେଳେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ବାଧିଲା ସିବିଆଇ। ଢେଙ୍କାନାଳର ଜଣେ ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ ଲାଞ୍ଚ ନେବା ବେଳେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ଗିରଫ କରିଛି ସିବିଆଇ। ଏକ ମାମଲାରେ ରଫାଦଫା କରିବାକୁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଚିନ୍ତନ ରଘୁବଂଶୀଙ୍କଠାରୁ 20 ଲକ୍ଷ ନଗଦ ଟଙ୍କା ସହ ଧରିଛି ସିବିଆଇ। ଏହି ଘଟଣା ସମ୍ପର୍କରେ ସିବିଆଇ ଚିନ୍ତନ ରଘୁବଂଶୀଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ସିବିଆଇରେ ପହଞ୍ଚିଛନ୍ତି ଚିନ୍ତନଙ୍କ ଓକିଲ। ସେ କହିଛନ୍ତି, ସେ କିଏ, ଆମକୁ ଆଉ କାମ ଦିଅନ୍ତୁ। ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ଲାଞ୍ଚ ନେବା ପରେ ବଡ଼ ଖୁଲାସା। ମାମଲା ରଫାଦଫା ପାଇଁ ଢେଙ୍କାନାଳ ବ୍ୟବସାୟୀଙ୍କ ସହ କରିଥିଲେ 2 କୋଟିର ଡିଲ୍। ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଆଣୁଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍। ଏତଲା କପିରେ ଲେଖା ହୋଇଛି ଯେ ଇଡି ଉପନିର୍ଦ୍ଦେଶକ ଢେଙ୍କାନାଳ ବ୍ୟବସାୟୀଙ୍କୁ ପ୍ରଥମେ 5 କୋଟି ଟଙ୍କା ମାଗିଥିଲେ। ବ୍ୟବସାୟୀଙ୍କ ଗେଷ୍ଟ ହାଉସ୍ରେ ସାକ୍ଷାତ ହେବା ନେଇ ସ୍ଥିର କରାଯାଇଥିଲା। 5 କୋଟି ଟଙ୍କା ଦେବାକୁ ମନା କରିଥିଲେ ବ୍ୟବସାୟୀ। ଏହାପରେ ଚିନ୍ତନ ରଘୁବଂଶୀ 2 କୋଟି ଦେବାକୁ କହିଥିଲେ। ପ୍ରଥମ କିସ୍ତି ଭାବରେ 50 ଲକ୍ଷ ଟଙ୍କା ଦେବାକୁ ଯାଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ। ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ମାମଲାରେ ନୂଆ ତଥ୍ୟ। 45 ଦିନ ଧରି ସିକ୍ରେଟ୍ ଅପରେସନ ଚଳାଇଥିଲା ଭିଜିଲାନ୍ସ। ଅବସର ପୂର୍ବରୁ ଧରିବାକୁ ଉଦ୍ୟମ କରୁଥିଲା ଭିଜିଲାନ୍ସ। 3 ମାସ ଧରି ତାଙ୍କ ବିରୁଦ୍ଧରେ ଥିଲା ଅଭିଯୋଗ। ଅବସର ପୂର୍ବରୁ ବହୁତ ଟଙ୍କା ରଖିବାକୁ ଚାହୁଁଥିଲେ ବୈକୁଣ୍ଠ। ଜଣକୁ କହିଥିଲେ ଅବସର ପରେ କେଉଁଠୁ ଟଙ୍କା ଆସିବ। ଆଦି ବିଭାଗ ମୁଖ୍ୟଯନ୍ତ୍ରୀଙ୍କ ଘରେ ରେଡ୍। ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ରେଡ୍ ବେଳେ ଟଙ୍କା ଫୋପାଡ଼ିଛନ୍ତି ବୈକୁଣ୍ଠ। ଝରକା ପଟୁ ଫିଙ୍ଗିଲେ ବିଡ଼ା ବିଡ଼ା ଟଙ୍କା। ପଡ଼ୋଶୀ ଘର ଛାତରେ ପଡ଼ିଲା ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିଲା। ଭୁବନେଶ୍ୱର ଫ୍ଲାଟ୍ରେ ରେଡ୍ ବେଳେ ଟଙ୍କା ଫିଙ୍ଗିଛନ୍ତି। ନଗଦ 2 କୋଟି 10 ଲକ୍ଷ ଟଙ୍କା ଜବତ ହୋଇଛି। ଅନୁଗୁଳ ବାସଭବନରୁ 1 କୋଟି 1 10 ଲକ୍ଷ ଟଙ୍କା ଜବତ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ ବୈକୁଣ୍ଠଙ୍କ ଭୁବନେଶ୍ୱର ଘରେ ସକାଳ 5ଟା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ଭିଜିଲାନ୍ସକୁ ଦେଖି କବାଟ ଖୋଲି ନଥିଲେ। ଝରକା କବାଟ ଦେଇ ଟଙ୍କା ବିଡ଼ା ଫିଙ୍ଗିଥିଲେ। ଟଙ୍କା ବିଡ଼ା ଆଜବେଷ୍ଟ ଉପରେ ପଡ଼ିବା ଶବ୍ଦ ଶୁଣି ଆପାର୍ଟମେଣ୍ଟ ଲୋକେ ଡରି ଯାଇଥିଲେ। ବୈକୁଣ୍ଠଙ୍କୁ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଅନୁଗୁଳ, ଭୁବନେଶ୍ୱର ଓ ପିପିଲିରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଥିଲା। ଆସନ୍ତାକାଲି ଅବସର ନେଇଥାନ୍ତେ ବୈକୁଣ୍ଠ ଷଡ଼ଙ୍ଗୀ। କଟକ ନିଶ୍ଚିନ୍ତକୋଇଲିରେ କାଟ ଖାଇଲା ଅନାସ୍ଥା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା କାଟ ଖାଇଛି। ନିଶ୍ଚିନ୍ତକୋଇଲିରେ ପଦ ବଜାୟ ରଖିଲେ ରୋଜି ସେଠୀ। ଆସିଥିବା ଅନାସ୍ଥା ପ୍ରସ୍ତାବର ଆଜି ଭୋଟ ଗ୍ରହଣ ଥିଲା। 86 ଜଣ ସଭ୍ୟଙ୍କ ଭିତରୁ ମାତ୍ର 8 ଜଣ ସଦସ୍ୟ ଆସିଲେ। 2/3 ସଦସ୍ୟ ଅନୁପସ୍ଥିତିରୁ କାଟ ଖାଇଲା ଅନାସ୍ଥା। ସଂଖ୍ୟା ଅଭାବରୁ ଅନାସ୍ଥା ପ୍ରକ୍ରିୟା ରଦ୍ଦ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଇଲେକ୍ସନ ଅଫିସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ IPL sensation Vaibhav Suryavanshi. PM Modi Bihar ଗସ୍ତରେ ଥିବାବେଳେ ପାଟନାରେ ମୋଦିଙ୍କୁ ଭେଟିଲେ ବୈଭବ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଥିଲେ ତାଙ୍କର ମା ଓ ବାପା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଖୁସି ଜାହିର କରିଛନ୍ତି ବୈଭବ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଛନ୍ତି ଯୁବ କ୍ରିକେଟର। ବୈଭବଙ୍କୁ ସାବାସୀ ଦେବା ସହ ଭବିଷ୍ୟତର ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ମନ୍ କି ବାତ୍ରେ ବୈଭବକୁ ପ୍ରଶଂସା କରିଥିଲେ ମୋଦି। ଆଇପିଏଲ୍ରେ ଚଳିତ ବର୍ଷ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିଲେ ବୈଭବ। ଛକା ଚୌକା ମାରି ବୋଲରଙ୍କ ହୋସ୍ ଉଡ଼ାଇଥିଲେ ବୈଭବ। ଏଭଳିକି ପଦାର୍ପଣ ସିଜନରେ ଶତକ ମଧ୍ୟ ହାସଲ କରିଥିଲେ। ଏହାପରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ଯୁବ କ୍ରିକେଟର। ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା। ବିଲରେ ପଚି ନଷ୍ଟ ହେଉଛି ଧାନ। ଏକର ଏକର ଜମିରେ ମାଡ଼ି ଯାଇଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅଞ୍ଚଳର ଥିବା ଜମିର। ଲଗାଣ ବର୍ଷା ଫଳରେ ଚାଷ ଜମି ଉପରେ ପାଣି ମାଡ଼ି ରହିଛି, ଯାହାଫଳରେ ଚାଷୀ ଧାନ ଅମଳ କରିବା ସ୍ଥିତିରେ ନାହିଁ।
ବହୁ ଧାନ ଗଛ ପାଣିରେ ପଡ଼ି ରହିଥିବା ବେଳେ ସେଥିରୁ ଧାନ ଅମଳ କରିବା ସମ୍ଭବ ହୋଇପାରୁନାହିଁ। ବର୍ଷା ପାଇଁ ଚାଷ ଜମିରେ ଧାନ ଗଛ ପଡ଼ି ରହିଛି। ଏଭଳି ସ୍ଥିତିରେ ଋଣ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ। ବୀରମହାରାଜପୁର ତହସିଲ ଅଧୀନସ୍ଥ ମୁସୁଣ୍ଡି, ସୁବାଳୟା, ବୋରାହାଟ, ନୂଆପାଳି ଆଦି ଅଞ୍ଚଳରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କେହି କେହି ଚାଷ ଓଦା ଧାନକୁ ରଖି ଶୁଖାଉଥିବା ବେଳେ ବିଲରେ ଧାନ ରହିଛି। ଅପରପକ୍ଷରେ କେହି କ୍ଷୟକ୍ଷତି ହୋଇଥିବା ଦେଖିବା ପରେ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। କଟକ ଜୋବ୍ରା ଚାରିଘରିଆ ଅଞ୍ଚଳରୁ କର୍ମଜୀବୀ ଯୁବତୀଙ୍କ ମୃତଦେହ ଉଦ୍ଧାର। ଚାରିଘରିଆ ଅଞ୍ଚଳର ଏକ ଘରୁ ଉଦ୍ଧାର ହେଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ହଷ୍ଟେଲ ବାଥରୁମ୍ରେ କପଡ଼ା ହ୍ୟାଙ୍ଗରରେ ଯୁବତୀ ଜଣଙ୍କର ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଛନ୍ତି ହଷ୍ଟେଲ ଅନ୍ତେବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ମୃତ ଯୁବତୀ ହେଉଛନ୍ତି ବାଲେଶ୍ୱରର କଳ୍ପନା ଦାସ। କଳ୍ପନା ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥିଲେ। ହଷ୍ଟେଲ ଅନ୍ତେବାସୀଙ୍କ କହିବା କଥା, କଳ୍ପନା ଖୁବ୍ ଭଲ ଝିଅ ଥିଲେ। ଆଜି ସକାଳ 9:45 ପର୍ଯ୍ୟନ୍ତ ସ୍ୱାଭାବିକ ଥିଲେ। ପରେ ବାଥରୁମ୍ ଯାଇ କବାଟ ନ ଖୋଲିବାରୁ ହଷ୍ଟେଲ ଅନ୍ତେବାସୀ କବାଟ ଭାଙ୍ଗି ଭିତରକୁ ଯାଇଥିଲେ ଏବଂ ମୃତଦେହ ଉଦ୍ଧାର କରିଥିଲେ। ଡ୍ୟୁଟିରେ ଥାଇ ମଧ୍ୟ ନିର୍ଦ୍ଧାରିତ ସମୟରେ ଅଫିସ ନ ପହଞ୍ଚିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 18 ଜଣ କର୍ମଚାରୀଙ୍କ ଗୋଟିଏ ଦିନର ଦରମା ବନ୍ଦ ହୋଇଛି। ଘଟଣା ଘଟିଛି କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଅଫିସରେ। କଟକ ସିଡିଏ ଅଫିସରେ କାର୍ଯ୍ୟରତ 18 ଜଣ କର୍ମଚାରୀଙ୍କ ଗୋଟିଏ ଦିନର ଦରମା ବନ୍ଦ କରାଯାଇଛି। ଏହି କର୍ମଚାରୀମାନେ ଡ୍ୟୁଟିରେ ଥାଇ ମଧ୍ୟ ନିର୍ଦ୍ଧାରିତ ସମୟରେ ସୁଦ୍ଧା ଅଫିସରେ ଉପସ୍ଥିତ ନ ହେବାରୁ ସିଡିଏ ସଚିବ ଶ୍ୱେତ କୁମାର ଦାସ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସିଡିଏର ଅନେକ କର୍ମଚାରୀ ନିୟମିତ ଭାବେ ଅଫିସ ଆସୁନଥିବା ଅଭିଯୋଗ ଦୀର୍ଘଦିନ ଧରି ଆସୁଥିଲା। ଏହା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଠିକ୍ ସମୟରେ ହୋଇପାରୁନଥିଲା। ଏହି ପରିପ୍ରେକ୍ଷୀରେ ସିଡିଏ ସଚିବ ଆଜି ସକାଳେ 11:30 ବେଳେ ଉପସ୍ଥାନ ଖାତା ଯାଞ୍ଚ କରି 11 ଜଣ କର୍ମଚାରୀଙ୍କ ଉପସ୍ଥାନ ଖାତାରେ ଦସ୍ତଖତ କରିନଥିବା ଜଣାପଡ଼ିଥିଲା। ସେମାନଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସଚିବ। ଆଦିବାସୀଙ୍କ ଘରେ ଖାଇଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆଜି ସକାଳେ ଏକ ଆଦିବାସୀଙ୍କ ଘରେ ଜଳଖିଆ କରିଥିଲେ। ସୁନ୍ଦରଗଡ଼ ସହରର ୱାର୍ଡ ନମ୍ବର 9ର ଆର୍ଏଚ୍ଏସ୍ କଲୋନୀରେ ରହୁଥିବା ଅର୍ଜୁନ ମୁଣ୍ଡାଙ୍କ ଘରେ ମନ୍ତ୍ରୀ ସକାଳ ଜଳଖିଆ କରିଥିଲେ। ମନ୍ତ୍ରୀ ରୁଟି, ପୁରୀ, ତରକାରୀ ଜଳଖିଆ କରିଥିଲେ। ତାଙ୍କ ସାଥିରେ ବହୁ ବରିଷ୍ଠ ବିଜେପି ନେତା ଓ କର୍ମୀ ସାମିଲ ଥିଲେ। ବାଲେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ ପଥର ମାଡ଼ ମାରିବା ଘଟଣା। ଆରପିଏଫ୍ ଦ୍ୱାରା ବନ୍ଧା ହେଲେ ଦୁଇ ନାବାଳକ ଓ ଜଣେ ଯୁବକ। ଗିରଫ ହେଲେ ହଳଦୀପଡ଼ା ଅଞ୍ଚଳର ସତ୍ୟନାରାୟଣ ସାହୁ। ଚଳନ୍ତା ଟ୍ରେନ୍କୁ ପଥର ମାରିବା ସହ ଟ୍ରେନ୍ ଗେଟ୍ ନିକଟରେ ବସୁଥିବା ଅନେକ ଯାତ୍ରୀଙ୍କ ମୋବାଇଲ ଲୁଟ୍ କରିବା କାର୍ଯ୍ୟରେ ଲିପ୍ତ ଥିଲେ ସତ୍ୟନାରାୟଣ। ଧଉଳି ଏକ୍ସପ୍ରେସ୍ ଓ ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ମାରିବା ଘଟଣାରେ ଦୁଇ ନାବାଳିକାଙ୍କୁ ଧରିଛି ଆରପିଏଫ୍ ପୋଲିସ। 3 ଦିନ ଧରି ଚଳନ୍ତା ଟ୍ରେନ୍କୁ ପଥର ମାରୁଥିଲେ ଦୁଇ ନାବାଳକ। ବାଲେଶ୍ୱର ଆରପିଏଫ୍ ଓ ପଶ୍ଚିମବଙ୍ଗ ହିଞ୍ଜିଳି ଆରପିଏଫ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ଜାରି ରହିଛି। ସିକିମ୍ରେ ତିସ୍ତା ନଦୀକୁ ଖସିଲା ପର୍ଯ୍ୟଟକଙ୍କ ବସ୍। ଦୁର୍ଘଟଣାରେ ଜଣେ ମୃତ, 8 ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରେ ବହୁ ଓଡ଼ିଆ ଥିବା ସୂଚନା। ଇତିଶ୍ରୀ ଜେନା, ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମଧ୍ୟ ନିଖୋଜ ହୋଇଛନ୍ତି। ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହ କଥା ହେଲେ ମୋହନ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀ ସାଂସଦ ସମ୍ବିତ ପାତ୍ର। ସିକିମ୍ ଗସ୍ତରେ ଏସ୍ଟିଏର ଦୁଇଟି ବରିଷ୍ଠ ଅଧିକାରୀ, ପରିବହନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଗସ୍ତ ସହକାରୀ ଏବଂ ଯୁଗ୍ମ କମିଶନରଙ୍କ ସିକିମ୍ ଗସ୍ତ। ଦୁର୍ଘଟଣାଗ୍ରସ୍ତଙ୍କ ସହାୟତା ପାଇଁ ଗଲେ ଦୁଇ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଲେ ଦୁଇ ବରିଷ୍ଠ ଅଧିକାରୀ। ଗତକାଲି ସନ୍ଧ୍ୟାରେ ଘଟିଛି ତିସ୍ତା ନଦୀ ଉପରେ ଘଟିଛି ଏହି ଦୁର୍ଘଟଣା। ଯାତ୍ରୀବାହୀ ବସ୍ରେ ଥିଲେ 11 ଜଣ ଯାତ୍ରୀ। ଏମାନଙ୍କ ମଧ୍ୟରେ 10 ଜଣ ପର୍ଯ୍ୟଟକ ଆଉ ଜଣେ ବସ୍ ଡ୍ରାଇଭର। ପଶ୍ଚିମବଙ୍ଗ, ଓଡ଼ିଶା, ତ୍ରିପୁରାରୁ ଯାଇଥିଲେ ପର୍ଯ୍ୟଟକ। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଉତ୍ତର ସିକିମ୍ର ମନଗା ଜିଲ୍ଲାରେ ଘଟିଥିବା ସଡ଼କ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍ପରତା ଦେଖାଇଛନ୍ତି। ସିକିମ୍ର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହିତ ଫୋନ୍ କରି କଥା ହୋଇଛନ୍ତି ମୋହନ। ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି। ନିଖୋଜ ଓଡ଼ିଆ ଲୋକଙ୍କର ସ୍ଥିତି କ'ଣ ରହିଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଓଡ଼ିଶାର ଜଣେ ବିଜେପି ନେତ୍ରୀ ନିଖୋଜ ଥିବା ଜଣାପଡ଼ିଛି।
ସୂଚନା ଅନୁସାରେ ପର୍ଯ୍ୟଟକମାନେ ଉତ୍ତର ସିକିମର ମନଗା ଜିଲ୍ଲା ଲାଚେନ ଲାଚଙ୍ଗ ଜାତୀୟ ରାଜପଥ ଦେଇ ଆଗକୁ ବଢ଼ୁଥିବା ବେଳେ ମନସ୍ତିଂ ନିକଟରେ ସେମାନଙ୍କ ଗାଡ଼ି ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ପର୍ଯ୍ୟଟକଙ୍କ ଗାଡ଼ି ପ୍ରାୟ 1000 ଫୁଟ ତଳକୁ ତିସ୍ତା ନଦୀକୁ ଖସି ପଡ଼ିଥିଲା। ନିଖୋଜ ପର୍ଯ୍ୟଟକମାନେ ପଶ୍ଚିମବଙ୍ଗ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ସମୁଦାୟ 4 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ଏଥିରେ ଇତିଶ୍ରୀ ଜେନା ମଧ୍ୟ ଅଛନ୍ତି। ଇତିଶ୍ରୀ ଏହି ଟୁରିଷ୍ଟ ଦଳ ସହିତ ନିଜ ସ୍ୱାମୀ ଓ ଦୁଇ ଛୁଆଙ୍କୁ ନେଇ ଯାଇଥିଲେ। ମୋଟ 11 ଜଣ ସିକିମ୍ ବୁଲିବାକୁ ଯାଇଥିଲେ। ଗ୍ୟାଙ୍ଗଟକରୁ ଫେରିବା ବେଳେ ଗୁରୁବାର ରାତି ପ୍ରାୟ 9ଟାରେ ଦୁର୍ଘଟଣା ଘଟିଥିଲା। ଅରୁଣାଚଳ ପ୍ରଦେଶରେ ତାଣ୍ଡବ ରଚିଲା ଲଗାଣ ବର୍ଷା। ଲଗାଣ ବର୍ଷା ପରେ ସିଙ୍ଗିନ ନଦୀରେ ଆସିଲା ବନ୍ୟା, ଉଛୁଳିଲା ବନ୍ୟା ପାଣି। ବନ୍ୟା ପାଣି ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଙ୍ଗିଲା ଘରଦ୍ୱାର, ରାସ୍ତାରେ ଛୁଟିଲା ପାଣିର ସୁଅ। ନଦୀ କୂଳକୁ ଲାଗିଥିଲା ଘରେ ପଶିଲା ପାଣି। ଦୋପରିଜିଓ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ତେବେ କୌଣସି ଜୀବନହାନି ହୋଇନଥିବା ସୂଚନା। ଗତ କିଛି ଦିନ ହେଲା ଅରୁଣାଚଳ ପ୍ରଦେଶରେ ଲାଗି ରହିଛି ବର୍ଷା। ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟ ସାଗର ଦ୍ୱୀପ ଏବଂ ଖେପୁପରାଠାରେ ଛୁଇଁଛି ଉପକୂଳ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ସେପଟେ ମୌସୁମୀ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକୁ ଅଗ୍ରସର ହୋଇଛି। ଭବାନୀପାଟଣା ଓ ପୁରୀକୁ ଅଗ୍ରସର ହୋଇଛି ମୌସୁମୀ। ଆହୁରି 2 ଦିନ ବର୍ଷା ଲାଗି ରହିବ। ଏହାପରେ ବର୍ଷାର ପରିମାଣ ସାମାନ୍ୟ କମିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜୁନ୍ 1 ତାରିଖ ସକାଳ ଯାଏଁ ଲାଗି ରହିବ ବର୍ଷା। ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଜୁନ୍ 1 ଯାଏଁ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା ହୋଇଛି।